ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଦିବ୍ୟାଙ୍ଗଙ୍କୁ ମିଳିବ କାମ। ଜୁନ୍ ଶେଷ ସୁଦ୍ଧା ସମସ୍ତ ପଞ୍ଚାୟତରେ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍। ପ୍ରତି ଗାଁରେ ଗଢ଼ା ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍। ଜୁନ୍ ଶେଷ ସୁଦ୍ଧା ସମସ୍ତ ପଞ୍ଚାୟତରେ ହେବ ଦିବ୍ୟାଙ୍ଗ ଶକ୍ତି ଗ୍ରୁପ୍। ମେ ଶେଷ ସୁଦ୍ଧା ସବୁ ଗାଁରେ ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରାଯାଇ ତାଲିକା ପ୍ରସ୍ତୁତ ହେବ। ନିଜ ନିଜର ଦକ୍ଷତା ଅନୁସାରେ ସେମାନଙ୍କ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବ ପଞ୍ଚାୟତ ରାଜ ବିଭାଗ। ଏହି କାର୍ଯ୍ୟକାରୀ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ସାମାଜିକ ସୁରକ୍ଷା ବିଭାଗ। ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଦିବ୍ୟାଙ୍ଗମାନଙ୍କୁ 100 ଦିନର କାମ ସୁନିଶ୍ଚିତ କରାଯିବ। ପଞ୍ଚାୟତରେ ରହିଥିବା ସମସ୍ତ ଦିବ୍ୟାଙ୍ଗମାନଙ୍କୁ ଜବ୍ କାର୍ଡ଼ ପ୍ରଦାନ କରାଯିବ। ଏଥିପାଇଁ ପଞ୍ଚାୟତରାଜ ବିଭାଗ ଏକ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରିଛି। ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ସମ୍ମାନର ସହିତ ସମ୍ବୋଧିତ କରିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଛି। ଏହା ବାଦ କାର୍ଯ୍ୟକ୍ଷେତ୍ରରେ ଶ୍ରମିକଙ୍କ ପିଲାଙ୍କ ପାଇଁ ସବୁ ପ୍ରକାର ସୁବିଧା ଥାଇ କ୍ରେଚ୍ କରାଯିବ। ଆବଶ୍ୟକ ପଡ଼ିଲେ ଜଣେ ମହିଳା ଦିବ୍ୟାଙ୍ଗଙ୍କୁ ସହାୟତା ଭାବେ ନିୟୋଜିତ କରାଯିବ। ମହିଳା ଦିବ୍ୟାଙ୍ଗମାନଙ୍କୁ କର୍ମକ୍ଷେତ୍ରରେ ରହିଥିବା ଶ୍ରମିକମାନଙ୍କୁ ଜଳ ଯୋଗାଣ କରିବେ। ଅଧିକା ପରବର୍ତ୍ତୀ ଖବର, ମୋ ଭାଷଣ ଆସିଲେ ଟିଭି କାଟି ଦେଉଛନ୍ତି। ମୋ ଭାଷଣ ଆସିଲେ ଟିଭି କାଟି ଦେଉଛନ୍ତି ବିଡିଓ, ମୁଁ ବି ହାର୍ଡ ନିଷ୍ପତ୍ତି ନେଇପାରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କିଛି ବିଡିଓ ମୋ ସହିତ ଭଲ ସମ୍ପର୍କ ରଖିନାହାନ୍ତି। ଭିଡ଼ିଓ କନଫରେନ୍ସରେ ମୋ ଭାଷଣ ଆସିଲେ ଟିଭି ବନ୍ଦ କରିଦେଉଛନ୍ତି, ଲୋକଙ୍କୁ ପଳାଇବାକୁ କହୁଛନ୍ତି। ଏହାପରେ ପରିସ୍ଥିତି କ'ଣ ହେବ ଆପଣମାନେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ଭିସିରେ ଭାଷଣ ଦେଉଥିବା ସମୟରେ ଟିଭି ବନ୍ଦ କରିଦେବାକୁ ମୁଁ କ୍ଷମା ଦେବିନି। ମୁଁ ଆଦିବାସୀ ତଳୁ ଆସିଛି, ମୋ ସରଳତା ମୋ ଦୁର୍ବଳତା ନୁହେଁ। ମୁଁ ହାର୍ଡ ନିଷ୍ପତ୍ତି ବି ନେଇପାରେ। ଗୁରୁବାର ଏଭଳି କିଛି କଥା କହିବା ସହିତ ବିଡିଓଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି ଯେ ମୁଁ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ ହୋଇଛି, ଆଦିବାସୀ ବର୍ଗରୁ ପ୍ରତିନିଧିତ୍ୱ କରୁଛି। ମୁଁ ବହୁତ ବଡ଼ ନିଷ୍ପତ୍ତି ମଧ୍ୟ ନେଇପାରେ। ମୋ ପାଖରେ ସବୁ ରିପୋର୍ଟ ରହିଛି। ସେକାଳ ପଖାଳ ଆଉ ନାହିଁ। ମୁଁ ନୂଆ ସରକାରଙ୍କ ଆଭିମୁଖ୍ୟକୁ ନେଇ କାମ କରିବାକୁ ପଡ଼ିବ। ଯେ କାମ ନ କରିବ କ୍ଷମା ନାହିଁ। କୌଣସି ରାଜନୈତିକ ଚାପରେ ବଶବର୍ତ୍ତୀ ନ ହୋଇ କାମ କରିବାକୁ ବିଡିଓଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ସତରେ ହେବ କି ବାତ୍ୟା? ଜାଣନ୍ତୁ କ'ଣ କହିଲା ପାଣିପାଗ ବିଭାଗ। ମେ ମାସ ଆଉ ଓଡ଼ିଶାରେ ବାତ୍ୟା ଚର୍ଚ୍ଚା। ମୌସୁମୀ ଆଗମନ ସହିତ ବାତ୍ୟାକୁ ନେଇ ବଢ଼ିଛି ଚର୍ଚ୍ଚା। ମେ ଶେଷ ସପ୍ତାହରେ ବାତ୍ୟା ସୃଷ୍ଟି ହେବା ପରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପ୍ରଭାବ ପକାଇବା ନେଇ ବାଂଲାଦେଶୀ ବୈଜ୍ଞାନିକ ଆକଳନ ବି କରିଛନ୍ତି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହାକୁ ଖଣ୍ଡନ କରିଛି। ଆଇଏମ୍ଡି ଅନୁଯାୟୀ ଏବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଅପର ଏୟାର ସର୍କୁଲେସନ ରହିଛି। ହେଲେ ଏହା ଘନୀଭୂତ ହେବା ନେଇ କୌଣସି ସୂଚନା ଆଇଏମ୍ଡି ଦେଇନାହିଁ। ବାଂଲାଦେଶୀ ପାଣିପାଗ ବୈଜ୍ଞାନିକ ଆକଳନ ଅନୁଯାୟୀ ମେ 16ରୁ 22 ମଧ୍ୟରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ମେ 24ରୁ 28 ମଧ୍ୟରେ ବାତ୍ୟାର ରୂପ ନେଇ ପଶ୍ଚିମବଙ୍ଗ କିମ୍ବା ଓଡ଼ିଶା ଉପକୂଳ ମୁହାଁ ହେବ। ଯଦି ବାତ୍ୟା ହୁଏ, ତେବେ ଏହାର ନାଁ ଶକ୍ତି ରହିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଗତକାଲି ଦକ୍ଷିଣ ଆଣ୍ଡାମାନରେ ପ୍ରବେଶ କରିଛି ମୌସୁମୀ ବାୟୁ। କ୍ରମଶଃ ଏହା ଆଗକୁ ଅଗ୍ରସର ହେଉଛି। ଏବେ ସୁଦ୍ଧା ବାତ୍ୟା ନେଇ କୌଣସି ସୂଚନା ଆଇଏମ୍ଡି ପକ୍ଷରୁ ଦିଆଯାଇନାହିଁ। ଅଧିକା ପ୍ରବୃତ୍ତି ଖବର, ଆଜିଠାରୁ ଶିକ୍ଷକ ବଦଳି ଆବେଦନ। ଆଜିଠାରୁ ମେ 30 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ବଦଳି ଆବେଦନ। 2025-26 ଶିକ୍ଷା ବର୍ଷ ଲାଗି ସରକାରୀ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କ ବଦଳି ଆବେଦନ ଗୁରୁବାରଠାରୁ ଆରମ୍ଭ ହୋଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବୁଧବାର ସଂଶୋଧିତ କ୍ୟାଲେଣ୍ଡର ପ୍ରକାଶ ପାଇଛି। ତେବେ ନିଜର ନିର୍ବାଚନ ମଣ୍ଡଳୀର ସର୍ବାଧିକ 15 ଶିକ୍ଷକ ପ୍ରାଥମିକ ଓ ମାଧ୍ୟମିକଙ୍କ ବଦଳି ସୁପାରିଶ କରିପାରିବେ ବିଧାୟକ ଓ ସାଂସଦ। ଆଜିଠାରୁ ମେ 30 ତାରିଖ ପର୍ଯ୍ୟନ୍ତ ପୋର୍ଟାଲରେ ଶିକ୍ଷକମାନେ ଆବେଦନ କରିପାରିବେ। ଜୁନ୍ 3ରେ ବିଓଙ୍କ ଦ୍ୱାରା ପ୍ରସ୍ତାବ ଡିଓଙ୍କୁ ପଠାଯିବ। ଜୁନ୍ 5ରେ ନିର୍ଦ୍ଦେଶକଙ୍କୁ ପ୍ରସ୍ତାବ ଅନ୍ତର୍ଜିଲ୍ଲା ପଠାଯିବ। ତେବେ ଜୁନ୍ 9ରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ କିମ୍ବା ଡିଏଲ୍ଟିସିଙ୍କ ଦ୍ୱାରା ଅନୁମୋଦନ ପ୍ରଦାନ କରାଯିବ। ଜୁନ୍ 11ରେ ଓସେପା ୱେବସାଇଟ୍ରେ ବଦଳି ତାଲିକା ପ୍ରକାଶ ପାଇବ। ଆଉ ସେହିଦିନ ବଦଳି ଆଦେଶ ଜାରି ହେବ। ଜୁନ୍ 13ରେ ଶିକ୍ଷକ ଯୋଗଦେବେ। ଅଗଷ୍ଟ 10 ସୁଦ୍ଧା ରିଲିଫ୍ ଓ ଯୋଗଦେବା କାର୍ଯ୍ୟ ସରିବ। ଅଗଷ୍ଟ 10ରୁ 17 ଯାଏ ଶିକ୍ଷକଙ୍କ ପ୍ରୋଫାଇଲ୍ ପୁଣି ଥରେ ଖୋଲାଯିବ। ଆଉ ଦେଖିବା ପରବର୍ତ୍ତୀ ଖବର, ଲିକ୍ ହେଉଛି ପରମାଣୁ ରେଡିଏସନ୍। ପାକିସ୍ତାନର କିରାନା ହିଲ୍ସରେ ଲିକ୍ ହେଉଛି ପରମାଣୁ ରେଡିଏସନ୍।
ଜଣାପଡ଼ିଲା ସତ୍ୟ। ପାକିସ୍ତାନର କୌଣସି ପରମାଣୁ ପ୍ରତିଷ୍ଠାନରୁ ରେଡିଏସନ୍ ଲିକ୍ ହୋଇନାହିଁ। ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ପକ୍ଷରୁ ସ୍ପଷ୍ଟ କରାଯାଇଛି, ପରମାଣୁ ଲିକ୍ କଥାରେ କୌଣସି ସତ୍ୟତା ନାହିଁ। ଭାରତ ସହିତ ସାମରିକ ସଂଘର୍ଷ ବୃଦ୍ଧି ପାଇବା ପରେ ପାକିସ୍ତାନର କୌଣସି ପରମାଣୁ ପ୍ରତିଷ୍ଠାନରୁ କୌଣସି ବିକିରଣ ଲିକ୍ ହୋଇନାହିଁ ବୋଲି ବିଶ୍ୱ ପରମାଣୁ ପର୍ଯ୍ୟବେକ୍ଷକ ଆଇଏଇଏ କହିଛି। ଭିଏନା ସ୍ଥିତ ବିଶ୍ୱ ପରମାଣୁ ପର୍ଯ୍ୟବେକ୍ଷକଙ୍କୁ ଏକ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ଭାରତୀୟ ବାୟୁସେନାର ପ୍ରଥମ ଉତ୍ତର ସହିତ ମେଳ ଖାଉଥିଲା। ପାକିସ୍ତାନର କିରାନା ହିଲ୍ସରେ ଭାରତ କୌଣସି ଟାର୍ଗେଟକୁ ଆକ୍ରମଣ କରିନାହିଁ, ଯେଉଁଠାରେ କିଛି ପରମାଣୁ ପ୍ରତିଷ୍ଠାନ ଅବସ୍ଥିତ ବୋଲି ରିପୋର୍ଟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ପାକ୍ ଭିକାରୀଙ୍କୁ ନୂଆ ଉପାଧି। ପାକିସ୍ତାନକୁ ମିଳିଲା ଅନ୍ତର୍ଜାତୀୟ ଭିକାରୀ ଉପାଧି। 5000 ଭିକାରୀଙ୍କୁ ଘଉଡ଼ାଇ ଦେଇଥିଲା ସାଉଦି ଆରବ, ଶହବାଜଙ୍କ ମନ୍ତ୍ରୀ କହିଲେ। ତେବେ ଗୋଟିଏ ପଟେ ପାକିସ୍ତାନ ସରକାର ଆଇଏମ୍ଏଫ୍ ଠାରୁ ଟଙ୍କା ନେଇ ଆତଙ୍କବାଦୀଙ୍କ ଉପରେ ଖର୍ଚ୍ଚ କରୁଛି, ଅନ୍ୟପଟେ ସେମାନଙ୍କର ସାଧାରଣ ଲୋକମାନେ ବିଦେଶକୁ ଯାଇ ଭିକ୍ଷା ମାଗୁଛନ୍ତି। ପାକିସ୍ତାନ ଏକ ଅନ୍ତର୍ଜାତୀୟ ଭିକାରୀର ଛବି ପାଇଛି। ତେବେ ପରିସ୍ଥିତି ଏପରି ହୋଇଛି ଯେ ଅନ୍ୟ ଦେଶଗୁଡ଼ିକୁ ସେମାନଙ୍କ ଦେଶରୁ ପାକିସ୍ତାନୀ ଭିକାରୀମାନଙ୍କୁ ତଡ଼ିବାକୁ ପଡ଼ୁଛି। ସାଉଦି ଆରବ ଗତ 16 ମାସରେ ମୋଟ 5033 ଜଣ ପାକିସ୍ତାନୀ ଭିକାରୀଙ୍କୁ ନିଜ ଦେଶରୁ ବାହାର କରିଦେଇଛି। ପାକିସ୍ତାନ ସରକାରଙ୍କ ଗୃହମନ୍ତ୍ରୀ ମୋହସିନ ନକଭି ଜାତୀୟ ସଂସଦରେ ତଥ୍ୟ ଉପସ୍ଥାପନ କରିଥିଲେ, ଯାହା ଦର୍ଶାଇଥିଲା ଯେ କେତେଜଣ ପାକିସ୍ତାନକୁ ଭିକ୍ଷା ମାଗିବା ଅଭିଯୋଗରେ ବିଦେଶରୁ ପାକିସ୍ତାନକୁ ଫେରାଇ ଦିଆଯାଇଥିଲା। ଜାନୁଆରୀ 2024 ପରଠାରୁ Saudi Arab, Iraq, Malaysia, Oman, Qatar ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇରୁ ମୋଟ 5402 ଜଣ ପାକିସ୍ତାନକୁ ନିର୍ବାସିତ କରାଯାଇଛି। ଅନ୍ୟ ପାଞ୍ଚଟି ଦେଶରେ 369 ଜଣ ପାକିସ୍ତାନୀ ଭିକ୍ଷା ମାଗୁଥିବା ବେଳେ ଧରାପଡ଼ିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଶେଷ ହେବ କଟକ ସମ୍ବଲପୁର ରାସ୍ତା କାମ। ଚଳିତ ବର୍ଷ ଶେଷ ସୁଦ୍ଧା ଶେଷ ହେବ କଟକ ସମ୍ବଲପୁର ରାସ୍ତା କାମ, କହିଲେ ପୂର୍ତ୍ତ ମନ୍ତ୍ରୀ। ଚଳିତ ବର୍ଷ ଶେଷ ସୁଦ୍ଧା ଶେଷ ହେବ କଟକ ସମ୍ବଲପୁର ରାସ୍ତା କାମ। ବର୍ତ୍ତମାନ ଏହି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ ଚଳିତ ବର୍ଷ ଶେଷ ସୁଦ୍ଧା କିନ୍ତୁ ଏହା ଶେଷ ହୋଇଯିବ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କର କହିବା ମୁତାବକ କଟକ ସମ୍ବଲପୁର ରାସ୍ତା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଏଥିରେ ଯେଉଁ ଏଜେନ୍ସି କାମ କରୁଥିଲା, ସେ ଏଜେନ୍ସି ଆର୍ଥିକ ଦୁର୍ବଳ ଥିବା କାରଣରୁ କାମ ବିଳମ୍ବ ହୋଇଥିଲା। ହେଲେ ଚଳିତ ବର୍ଷ ଶେଷ ସୁଦ୍ଧା କିନ୍ତୁ ରାସ୍ତା କାମ ଶେଷ ହୋଇଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷାରେ ସଂରକ୍ଷଣ, ଶିକ୍ଷାନୁଷ୍ଠାନରେ ସଂରକ୍ଷଣ ଲାଗୁ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଛଅଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ଦିଆଯାଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଲାଗୁ ନେଇ ନିଷ୍ପତ୍ତି ହୋଇଛି। 11.25% ଆସନ ସଂରକ୍ଷଣ ନେଇ ବ୍ୟବସ୍ଥା କରାଯାଇଛି। ସ୍ନାତକ, ସ୍ନାତକୋତ୍ତର କ୍ଷେତ୍ରରେ ଲାଗୁ ହେବ। 2025 ଶିକ୍ଷା ବର୍ଷରୁ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ସାମାଜିକ ଓ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଯୁକ୍ତ 2, ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଲାଗୁ ହେବ। ଏସ୍ଟିଙ୍କ ପାଇଁ 22.5% ସଂରକ୍ଷଣ, ଏସ୍ସିଙ୍କ ପାଇଁ 16.25% ସଂରକ୍ଷଣ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ 5% ସଂରକ୍ଷଣ, ଏସ୍ସି, ଏସ୍ଟି, ଦିବ୍ୟାଙ୍ଗଙ୍କ ପାଇଁ ପୂର୍ବ ଭଳି ରହିବ ସଂରକ୍ଷଣ। ରାଜ୍ୟ କ୍ୟାବିନେଟ୍ରେ ନିଆଗଲା ବଡ଼ ନିଷ୍ପତ୍ତି। ଅଧିକା ପ୍ରବୃତ୍ତି ଖବର, ଖୁସି ଖବର, ବଡ଼ ଖୁସି ଖବର। ସୁନା ଦର 2000 ଟଙ୍କା ହେଲା ହ୍ରାସ। ତେବେ ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ଶସ୍ତା ହେଲା ସୁନା। ଆଜି ବି କମିଲା ସୁନା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 93,930 ଟଙ୍କା ରହିଛି। ଗତକାଲି ଏହା 96,060 ଟଙ୍କା ରହିଥିଲା। ଏଥିରେ 2130 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 86,100 ଟଙ୍କା ରହିଛି। ଗତକାଲି ଏହା 88,050 ଟଙ୍କା ରହିଥିଲା। ଏଥିରେ 1950 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 70,450 ଟଙ୍କା ରହିଛି। ଗତକାଲି ଏହା 72,040 ଟଙ୍କା ରହିଥିଲା। ଏଥିରେ 1590 ଟଙ୍କା ହ୍ରାସ ହୋଇଛି। ସେହିପରି କଟକରେ ଆଜି ଖାଣ୍ଟି ସୁନା ବା 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 93,930 ଟଙ୍କା ରହିଛି। ଗହଣା ତିଆରି ହେଉଥିବା 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 86,100 ଟଙ୍କା ହୋଇଛି। ସେହିପରି ରୂପା ଦାମ ମଧ୍ୟ ହ୍ରାସ ହୋଇଛି। 100 ଗ୍ରାମ ରୂପା ଦାମ 10,800 ଟଙ୍କା ରହିଛି। ଅଧିକା ପ୍ରବୃତ୍ତି ଖବର, କୁକୁର ଚିହ୍ନଟ କରିବ କ୍ୟାନ୍ସର। ଆଶ୍ଚର୍ଯ୍ୟ, କର୍କଟ ରୋଗର ଲକ୍ଷଣ ଦେଖାଯିବା ପୂର୍ବରୁ ଚିହ୍ନଟ କରିପାରେ କୁକୁର। ଇସ୍ରାଏଲୀ ବୈଜ୍ଞାନିକମାନେ ଲକ୍ଷଣ ଦେଖାଯିବା ପୂର୍ବରୁ କର୍କଟ ରୋଗକୁ ଶୁଙ୍ଘିବା ପାଇଁ କୁକୁରଙ୍କ ଶକ୍ତିକୁ ବ୍ୟବହାର କରୁଛନ୍ତି। ଏନେଇ ବୁଧବାର ଦିନ ଆସୁଟା ମେଡିକାଲ ସେଣ୍ଟର ଘୋଷଣା କରିଛନ୍ତି। ତେବେ ତେଲ ଅଭିଭ ଭିତ୍ତିକ ଷ୍ଟାର୍ଟଅପ୍ ସ୍ପଟିଟ୍ ଆର୍ଲି ଦ୍ୱାରା ବିକଶିତ ଏହି ନୂତନ ପଦ୍ଧତିରେ କର୍କଟ ରୋଗକୁ ପ୍ରାରମ୍ଭିକ ଅଧିକ ଚିକିତ୍ସାଯୋଗ୍ୟ ପର୍ଯ୍ୟାୟରେ ଚିହ୍ନଟ କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ପରିଚାଳିତ କୁକୁରମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ତେଲ ଅଭିଭରେ ଆସୁଟା ରାମତ ହାଆୟାଲ ହସ୍ପିଟାଲରେ ହୋଇଥିବା ପରୀକ୍ଷାରେ ବିଶେଷ ତାଲିମପ୍ରାପ୍ତ ବିଗଲାନେ ଚାରୋଟି ସାଧାରଣ ପ୍ରକାର କର୍କଟ ରୋଗକୁ ଧରିବାରେ 94% ସଠିକତା ହାର ଦେଖାଇଛନ୍ତି। ଆସୁଟା ମେଡିକାଲ ସେଣ୍ଟର୍ସ ସିଇଓଙ୍କ କହିବା ଅନୁସାରେ, ଏହା ଜୀବନ ବଞ୍ଚାଇବାରେ ସମ୍ଭାବନା ଅଧିକ ରହିଥିବା ଏକ ଉପକରଣ, ଯାହା ଏହାର ନବସୃଜନ ଶାଖା ଆର୍ଆଇଏସ୍ସି ମାଧ୍ୟମରେ ଅଧ୍ୟୟନ କରୁଛି। ଏହି ପ୍ରାରମ୍ଭିକ ଚିହ୍ନଟ ଜୀବନ ବଞ୍ଚାଇବା ପାଇଁ ପ୍ରମାଣିତ ହୋଇଛି।